ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଏବଂ ଗୋଷ୍ଠୀ ସମ୍ବଳ ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ 10 ଜଣ ଭିନ୍ନକ୍ଷମ ପୁଅ ଝିଅମାନଙ୍କୁ ସହାୟତା କିଟ୍ ଯଥା ହ୍ୱିଲ୍ ଚେୟାର, 7 ଜଣଙ୍କୁ ଏମ୍ପିଆର୍ କିଟ୍, 4 ଜଣଙ୍କୁ ଓ 1 ଜଣଙ୍କୁ ସହାୟକ ବାଡ଼ି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଗଡ଼ ଗୋଷ୍ଠୀ ଉପଶିକ୍ଷା ଅଧିକାରୀ ନୀଲବ ବିମଳ, ଗୋଷ୍ଠୀ ସମ୍ବଳ ଶିକ୍ଷକ ନିରଞ୍ଜନ ସେଠୀ ଏବଂ ଜଗଦାନନ୍ଦ ପ୍ରହରାଜ, ଆଇଆଇଭି ସନ୍ତୋଷ କୁମାର ପଣ୍ଡା ଓ ପ୍ରଧାନ ଶିକ୍ଷକ ମଳୟ କୁମାର ବେହେରା ଉପସ୍ଥିତ ରହି ପ୍ରଦାନ କରିଥିଲେ। ଏଥିସହ ଭିନ୍ନକ୍ଷମମାନଙ୍କ ଅଭିଭାବକମାନେ ସରକାରଙ୍କ ଏହି ଯୋଜନା ଏବଂ ନୂଆଗଡ଼ ବ୍ଲକର ପ୍ରଚେଷ୍ଟାକୁ ପ୍ରଶଂସା ସହ କୃତଜ୍ଞତା।